ନିଜ ଦୁଃଖର କାରଣ ସବୁବେଳେ ନିଜ ଭିତରେ ଖୋଜିବାକୁ ଚେଷ୍ଟା କର। ଅନ୍ୟଙ୍କ ପାଖରେ କେବଳ ସହାନୁଭୂତି ହିଁ ମିଳିବ, ସମାଧାନ ନୁହଁ। କେହି କେବେ ନିଜର ସୁଖ ତ୍ୟାଗ କରି ତୁମ ପାଇଁ ସମାଧାନ ବାହାର କରିବେନି। ତେଣୁ ନିଜର ଶାନ୍ତି ନିଜ ଭିତରେ ଖୋଜ।
Hello friends, welcome to my channel RK Singh Creation.
ଦାନା ଖାଇ ଉଡ଼ିଯାଉଥିବା ପକ୍ଷୀକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଅଇଁଠା ଖାଇ ଘର ଜଗୁଥିବା କୁକୁରକୁ ଘୃଣା କରିଥାନ୍ତି। ଠିକ୍ ସେମିତି ମିଠା କଥା କହି ମନ୍ଦ ପାଞ୍ଚୁଥିବା ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି, ହେଲେ ସତ କହି ହିତ ପାଞ୍ଚୁଥିବା ଲୋକଙ୍କୁ ସମସ୍ତେ ଘୃଣା କରିଥାନ୍ତି। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ। ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ଭୁଷିବା ପ୍ରକୃତି ରଖିଥିବେ। ଏ ଆଖି ଜାଣେ ଲୁହ କାହିଁକି ଝରୁଛି, ମନ ଜାଣେ କଷ୍ଟ କେତେ ହେଉଛି, ଏ ହୃଦୟ ଜାଣେ ଦୁଃଖ କେମିତି ସହୁଛି, ଏ ଆତ୍ମା ଜାଣେ ଯନ୍ତ୍ରଣା କେତେ ହେଉଛି, ଏ ଛାତି ଜାଣେ କୋହ କେମିତି ସହୁଛି। ମିଛରେ ହସିବା ଖାଲି ବାହାନା, ମୁଁ ଜାଣେ ମୋ ଦିନ କେମିତି ବିତୁଛି। ଜୀବନରେ ଏମିତି କିଛି କଷ୍ଟ ଥାଏ, କାହାକୁ କହି ହୁଏନା, କିନ୍ତୁ ସବୁ ସହି ହୁଏ। ବାସ୍ ଖାଲି ନିଜ ମନକୁ ବୁଝେଇ ଚୁପଚାପ ରହିବାକୁ ହୁଏ। ସମ୍ପର୍କ ବଡ଼ ନା ଟଙ୍କା? ଆଜିର ଦୁନିଆରେ ସମ୍ପର୍କ ଠାରୁ ଟଙ୍କାର ମୂଲ୍ୟ ଅଧିକ, କାରଣ ସମ୍ପର୍କ ଭାଙ୍ଗିଲେ ଲୋକେ ସମ୍ପର୍କକୁ ଯୋଡ଼ିବାକୁ ପ୍ରୟାସ କରନ୍ତି ନାହିଁ, କିନ୍ତୁ ଚୋରି ହୋଇଯାଇଥିବା ଧନ ଆଉ ମିଳିବ ନାହିଁ ଜାଣିବା ପରେ ବି ମିଳିବା ଆଶାରେ ଖୋଜିବାକୁ ପ୍ରୟାସ ଜାରି ରଖନ୍ତି। ଏହା ହେଉଛି ଦୁନିଆର ମାର୍ଗ। ଥରେ ଆବଶ୍ୟକତା ଶେଷ ହେବା ପରେ ସମ୍ପର୍କ ସମାପ୍ତ ହୋଇଯାଏ ଏବଂ ଯେଉଁ ସମ୍ପର୍କ ଆବଶ୍ୟକତା ପୂରଣ ପାଇଁ ଗଢ଼ାଯାଇଥାଏ, ତାହା ଏକ ସମ୍ପର୍କ ନୁହେଁ, ଏହା ଲୋକ ଦେଖାଣିଆ ହୋଇଥାଏ। ଯେତେବେଳେ ବି ଆମେ ଚୁପ୍ ରହି ସବୁକିଛି ସହ୍ୟ କରୁ, ସେତେବେଳେ ଦୁନିଆ ଆମକୁ ପସନ୍ଦ କରେ, କିନ୍ତୁ ଯଦି ଆମେ ଥରେ ମଧ୍ୟ ସତ କହୁ, ଏହା ଖରାପ ଦେଖାଯିବା ଆରମ୍ଭ ହୋଇଯାଏ।